ଫ୍ରେଣ୍ଡ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଚାଲନ୍ତୁ, ଆଜିକାର ଦମଦାର ଭିଡ଼ିଓ ଷ୍ଟାର୍ଟ କରିବା। ଏବେ ମୁଁ ଛେନାପଲ୍ଲୀ ଯାଉଛି, ଆମ ପାଖ ମାର୍କେଟ, ସେ ଅମୃତଭଣ୍ଡା ଗଛ କିଣିବାକୁ ଯାଉଛି, ଆଣିକି ଲଗେଇବା। ଚାଲନ୍ତୁ, ଏବେ ଯିବା ଛେନାପଲ୍ଲୀ। ଦେଖିପାରୁଥିବେ କେତେ ସୁନ୍ଦର ପାହାଡ଼ ଦେଖାଯାଉଛି ଏପଟେ, ଦେଖିପାରୁଥିବେ। ଏବେ ମୁଁ ଚାଲନ୍ତୁ, ଏବେ ଯିବା ଛେନାବଦୀ। ଭାଇ, ଅମୃତଭଣ୍ଡା ଗଛ ଆସିନି। ଚାଲନ୍ତୁ, ଏବେ କାଲି କ'ଣ କହୁଛି, କାଲିକି ଆସିବ। ଏ ଦେଖିପାରୁଥିବେ କେଉଁ ଭଳିଆ ଚାରା ରୋପଣ କରାହେଉଛି। ପ୍ରାୟ ମୁଁ ସକାଳୁ ଏମାନଙ୍କୁ ଡାଳ ହାଣିକି ଆଣିକି ଏମାନଙ୍କୁ ଖାଇବାକୁ ଦେଲି ସକାଳୁ ସକାଳୁ। ଏଠି କେମିତି ଖାଉଛନ୍ତି ଦେଖନ୍ତୁ, କେଉଁଭଳିଆ ଖାଉଛନ୍ତି ଦେଖନ୍ତୁ। ସକାଳୁ ସକାଳୁ ଖାଇଲେଣି। ଇଏ ତ ବନ୍ଧା ହେଇନି। ଏପଟେ ଦେଖନ୍ତୁ, ଆମ ଘୁଷୁରୀ ଆସିଲେଣି, ଦେଖିପାରୁଥିବେ। ଉପରେ ଆମର ବଳଦ ବନ୍ଧା ହେଇଛନ୍ତି, ସେମାନଙ୍କୁ ମୁଁ ନେଇନି। ଏବେ ସେମାନେ ଏମାନଙ୍କୁ ଦେଇ ସାରିଲା ପରେ ସେମାନଙ୍କୁ ଫେର ନେଇକି ଯିମି। ଦେଖିପାରୁଥିବେ ଏଇ ସକାଳର ଦୃଶ୍ୟ। ମଣିଷ ଜୀବନ କିଛି ନାହିଁ, ଆଜି ଅଛି କାଲି ନାହିଁ। ମଣିଷର ଅଭାବ ପୂରଣ ହେଇପାରିବ ନାହିଁ ଏବଂ କେବେ ପୂରଣ ହେଇପାରିବେ କରିପାରିବେ ନାହିଁ। ଏଇଟା ମୁଁ କ'ଣ ପାଇଁ କହୁଛି ଭାଇ? ଛୋଟବେଳେ ଆମେ ପାଠ ପଢ଼ୁଥିଲେ, ଆମେ ବଡ଼ ହେଇଗଲେ, 10 କ୍ଲାସ୍ ଏକ୍ଜାମ୍ ଦେଲେ, 10 କ୍ଲାସ୍ରେ ଆମେ ପାସ୍ କଲୁ କି ଫେଲ୍ କଲୁ ସେଇଟା ଭଗବାନ ଜାଣୁ। ହଁ, ଆମେ ପାସ୍ କଲେ। ପାସ୍ କଲା ପରେ ଆମେ +2 ଏକ୍ଜାମ୍ ଦେବା। ଆସ୍ତେ ଆସ୍ତେ ମାନେ +2 ଏକ୍ଜାମ୍ ଦେଲା ପରେ ଆସ୍ତେ ଆସ୍ତେ ମାନେ 10 କ୍ଲାସ୍ ଯେତେବେଳେ ଆମେ +2 କରୁଥିଲେ, ମାନେ ଆସ୍ତେ ଆସ୍ତେ ମାନେ ମୁଣ୍ଡକୁ ପଶିବ ମାନେ ପରିବାରର ଚିନ୍ତା। ମାନେ ଆସ୍ତେ ଆସ୍ତେ ମାନେ 100 ଭାଗରୁ ମାନେ 5% ପଶିବ, ମାନେ ପଇସା ଘରୁ ମାଗୁଥିବ, ପଇସା ମୋର ଫର୍ମ ଫିଲ୍ଅପ୍ ଆଉ ଅମୁକ ବହି କିଣିବି, ଖାତା କିଣିବି, ଇଏ କିଣିବି। ସେତେବେଳେ ମାଆ ମନା କରୁଥିବ, ପଇସା ନାହିଁ, ଇଏ ନାହିଁ। ଆଉ ବାପା ଇଏ କରୁଥିବ, ମାନେ ଯେଉଁଠି ହେଲେ ସେମାନେ ଆଡ଼ଜଷ୍ଟ କରି ସେମାନେ ପଇସା ଦେବେ। ସେତେବେଳୁ ନିଜେ ନିଜେ ଭାବିବ, ଭାଇ ମୁଁ କ'ଣ କରିମି, ଇଏ କରିମି, ଆମ ପାଖରେ ତ ପଇସା ନାହିଁ, ଇଏ କରିମି, ମୁଁ +2 ଯଦି ପାସ୍ କରେ କେଉଁଠି ପଢ଼ିମି? ଯଦି ମୁଁ +2 ପାସ୍ କଲି କ'ଣ କରିବି? ପଇସା ତ ଆମ ପାଖରେ ନାହିଁ, କ'ଣ କରିବା? ସେ ଯାହା ବି ହେଲେ ସେ ନିଷ୍ପତ୍ତି କରିବ, ମୁଁ ନହେଲେ ମୁଁ ବିଦେଶ ପଳେଇବି, ନହେଲେ ମୁଁ କାମ କରିବି, କମ୍ପାନୀରେ କାମ କଲେ, ନହେଲେ କାହା ଘର ମୁଁ ଦିନ ମଜୁରିଆ କରିବି ଆଉ କମ୍ପାନୀ ବିଦେଶକୁ ପଳେଇବି, ସେ ଭାବିବ। ସେଟା ଗଲା ପରେ ଆସ୍ତେ ଆସ୍ତେ ସେ ଯଦି ଇନକମ୍ କଲା, ଟିକେ ଟିକେ ଯଦି ଇନକମ୍ କଲା, ତାଙ୍କର ଯଦି ଭାଇ ଅଛନ୍ତି, ଭଉଣୀ ଅଛନ୍ତି, ସେମାନଙ୍କ ଫେର ସେଟା ଗଲା ପରେ ସେମାନଙ୍କ ଫେର ମୁଣ୍ଡ ଟେନସନ୍ ହେବ। ଭାଇ ଭଉଣୀ ବାହା ହେଇନାହାନ୍ତି, ଭାଇ ପାଠ ପଢ଼ୁଛି, ବାପା ମାଆଙ୍କର ମେଡ଼ିସିନ, ବାପା ମାଆଙ୍କର ମାନେ ତାଙ୍କର ବଳ ବୟସ ଯିବ, କେମିତି ମୁଁ ପରିବାର ଚଳେଇମି? କିନ୍ତୁ ସେଇଟା ସେ ଟେନସନ୍ ଯିବ। ମାନେ ଭଉଣୀ ବାହାଘର କଲା ପରେ ବି ନିଜେ ପଛେ ନ ବାହା ହେଇଥିବ, କିନ୍ତୁ ଭଉଣୀ ବାହାଘର ନିହାତି କରିବାକୁ ପଡ଼ିବ। କାହିଁକିନା ସିଏ କେତେ ଦିନ ତୁମ ଘରେ ରହିବ? ମାନେ ତାକୁ ବି ଭଲ ଲାଗିବନି। ବାପା ମାଆଙ୍କର ଟେନସନ୍ ସେଇଟା, ମାନେ ଭାଇଙ୍କର ବି ଟେନସନ୍, ବାପା ମାଆଙ୍କର ବି ଟେନସନ୍। ସେଇଟା ଗଲା ପରେ କେମିତି ମୁଁ ବାହା ହେଲା ପରେ ଫେର ଇନକମ୍ ନଥିବ, ପଇସା ନଥିବ, ମୋ ପାଖରେ ତ ପଇସା ନାହିଁ, ଇଏ ନାହିଁ, ଘର କେମିତି ଚଳିବି, ଇଏ କରିବି, ଆଉ ସ୍ତ୍ରୀ କେମିତି ପୋଷିବି, ଇଏ କରିବି। ସ୍ତ୍ରୀ ମାଗୁଥିବ ଶାଢ଼ୀ, ସାୟା, ବ୍ଲାଉଜ୍, ଅନ୍ୟାନ୍ୟ ମାନେ ଆଜିକାଲି ସୁନା ରୂପା ଯାହା ମାଗୁଥିବ, ନିଜେ ମାନେ କାହାକୁ ବି କହିପାରିବ।